ଗଞ୍ଜାମ ଜିଲ୍ଲା ଛତ୍ରପୁର ଚମାଖଣ୍ଡି ଥାନା ଅଧୀନ ଜାତୀୟ ରାଜପଥ ଟିଟାନିୟମ କମ୍ପାନୀ ନିକଟରେ ଏକ ମାଛ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଛି, ଯାହାଫଳରେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଯାତାୟାତ ବନ୍ଦ ହୋଇଛି। ସୂଚନା ଥାଉକି, ଆନ୍ଧ୍ରପ୍ରଦେଶରୁ ଏକ ଟ୍ରକ୍ AP UQ 5554 ଯୋଗେ କୋଲକାତା ଅଭିମୁଖେ ଯାଉଥିବା ବେଳେ ଟ୍ରକ୍ଟି ଭାରସାମ୍ୟ ହରାଇ ଜାତୀୟ ରାଜପଥ ଟିଟାନିୟମ କମ୍ପାନୀ ନିକଟରେ ଓଲଟି ପଡ଼ିଥିଲା। ରାସ୍ତା ଉପରେ ଗାଡ଼ି ପଡ଼ି ରହିଥିବା ବେଳେ ଗୋଟିଏ ପାର୍ଶ୍ୱ ରାସ୍ତା ବନ୍ଦ ରହିଛି। ଗାଡ଼ି ଚାଳକ ଏବଂ ହେଲପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାରୁ ଖବର ପାଇ ଥାନାଧିକାରୀ ସବ୍ୟସାଚୀ ମଲ୍ଲ ଓ ଏମ୍ଭିଆଇ ରବୀନ୍ଦ୍ରନାଥ ଜେନା ଘଟଣାସ୍ଥଳରେ ପହଞ୍ଚି କିପରି ରାସ୍ତାରୁ ଦୁର୍ଘଟଣା ଘଟିଥିବା ଟ୍ରକ୍କୁ ହଟିବ ତାର ବ୍ୟବସ୍ଥା କରିଥିଲେ। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.